ଆଜି ଆମେ ଆପଣମାନଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଣେ ଭକ୍ତଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁ ଭକ୍ତଙ୍କ ପାଇଁ ମହାପ୍ରଭୁଙ୍କ ଜିଭରେ ତିନି ରକ୍ତର ଗାର ପଡ଼ିଥିଲା। ତେବେ ଏହି କାହାଣୀଟି ଜାଣିବା ପାଇଁ ଶେଷ ଯାଏଁ ଦେଖନ୍ତୁ। ଓଡ଼ିଶାର ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ଅର୍ଜୁନ ପଣ୍ଡା ନାମରେ ଜଣେ ବ୍ରାହ୍ମଣ ବାସ କରୁଥିଲେ। ସେ ପ୍ରତିଦିନ ନିତ୍ୟକର୍ମ ସାରି ଗୀତାର ସମସ୍ତ ଶ୍ଲୋକ ପାଠ କରୁଥିଲେ। ସେଥିପାଇଁ ତାଙ୍କୁ ସମସ୍ତେ ଗୀତା ପଣ୍ଡା ବୋଲି ଡାକୁଥିଲେ। ଗୀତା ପାଠ କରିବା ଦ୍ୱାରା ସେ ଜାଣିପାରୁଥିଲେ ଯେ ଏ ସଂସାର ହେଉଛି ମୋହମାୟା, ଏଠି କେହି ନିଜର ନୁହନ୍ତି। ଯଦି କେହି ନିଜର, ସେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ସେଥିପାଇଁ ପ୍ରତିଦିନ ଭଗବାନଙ୍କର ନାମ ସ୍ମରଣ କରୁଥିଲେ। କିଛି ଦିନ ପରେ ଦୁର୍ଭିକ୍ଷ ପଡ଼ିଲା। ଗୀତା ପଣ୍ଡା ତିନି ଗାଁ ବୁଲିଲେ, ହେଲେ ତାଙ୍କୁ କିଛି ଭିକ୍ଷା ମିଳିଲା ନାହିଁ। ସେ ଘରକୁ ଆସି ଗୀତା ପାଠ କରିବାକୁ ଲାଗିଲେ। ସେପଟେ ଗୀତା ପଣ୍ଡାଙ୍କର ସ୍ତ୍ରୀ ଆସି କହିଲେ, ଛୁଆମାନଙ୍କୁ ବହୁତ ଭୋକ ଲାଗୁଛି, ତୁମେ ଯାଅ କିଛି ଖାଦ୍ୟ ନେଇ ଆସ। ହେଲେ ଗୀତା ପଣ୍ଡା ଶ୍ଲୋକ ପଢ଼ିବାକୁ ଲାଗିଲେ। ଏହା ଶୁଣି ଗୀତା ପଣ୍ଡାଙ୍କର ସ୍ତ୍ରୀ ବହୁତ ଜୋରରେ ରାଗିଗଲେ ଓ ବହୁତ କଟୁ କଥା କହିଲେ। କହିଲେ ଯେ କିଛି ଖାଦ୍ୟ ନେଇ ଆସ, ନହେଲେ ମୋ ତିନି ଛୁଆଙ୍କ ସହିତ ମୁଁ ମଧ୍ୟ ମରିଯିବି। ସେଠୁ ଗୀତା ପଣ୍ଡା ଗୀତାର ଏକ ଶ୍ଲୋକ ପଢ଼ି ବୁଝାଇଲେ ଯେ ଭଗବାନ କହିଛନ୍ତି, ଯଦି ନିଷ୍ଠାର ସହିତ ତାଙ୍କ ନାମ ସ୍ମରଣ କରାଯାଏ ତେବେ ସମସ୍ତ ଦୁଃଖ ଦୂର ହୋଇଯିବ। ହେଲେ ଗୀତା ପଣ୍ଡାଙ୍କର ସ୍ତ୍ରୀ ରାଗିକି କହିଲେ, ଏ ଶ୍ଲୋକ ହେଉଛି ଦ୍ୱାପର ଯୁଗର କଥା, ଆଉ ବର୍ତ୍ତମାନ କଳିଯୁଗ ଚାଲିଛି। କଳିଯୁଗରେ ଭଗବାନଙ୍କର କୌଣସି ସ୍ୱରୂପ ନାହିଁ। ସେଠୁ ଗୀତା ପଣ୍ଡା କହିଲେ, ଯଦି ତୁମେ ଭଗବାନଙ୍କୁ ମାନୁନାହଁ ତାହେଲେ ଏହି ପୋଥିକୁ ଚିରିକି ଦେଖାଅ। ତାପରେ ତାଙ୍କ ସ୍ତ୍ରୀ ରାଗରେ ଲେଖନୀ ନେଇ ସେହି ତାଳପତ୍ରର ପୋଥିରେ ତିନି ଗାର ପକେଇଦେଲେ ଆଉ ଭୋକରେ ଶୋଇବାକୁ ଚାଲିଗଲେ। ଏପଟେ ମନ ଦୁଃଖରେ ଗୀତା ପଣ୍ଡା ମଧ୍ୟ ଶୋଇବାକୁ ଗଲେ। ମହାପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ। ସେ ତାଙ୍କ ଭକ୍ତର ଦୁଃଖ ଦେଖିପାରିଲେ ନାହିଁ, ଆଉ ସଙ୍ଗେ ସଙ୍ଗେ ଗୋଟିଏ ବାଳକର ରୂପ ନେଇ ସମସ୍ତ ଖାଦ୍ୟ ସାମଗ୍ରୀ ବାହାର କରି ଗୀତା ପଣ୍ଡାଙ୍କ ଘରକୁ ଆସିଲେ ଆଉ ଡାକିଲେ। ଗୀତା ପଣ୍ଡାଙ୍କର ସ୍ତ୍ରୀ ଆସି କବାଟ ଖୋଲି ଦେଖନ୍ତି ତ ଜଣେ ସୁନ୍ଦର ବାଳକ ଠିଆ ହୋଇଛି। ତାର ରୂପ ଦେଖି ସେ ମନ୍ତ୍ରମୁଗ୍ଧ ହୋଇଗଲେ ଆଉ ପଚାରିଲେ, କିଏ ତୁମେ? ଏସବୁ ନେଇ କାହା ପାଖକୁ ଆସିଛ? ବାଳକ ରୂପୀ ମହାପ୍ରଭୁ କହିଲେ, ବ୍ରାହ୍ମଣ ମହାଶୟଙ୍କର ଜଣେ ବନ୍ଧୁ ଏସବୁ ପଠାଇଛନ୍ତି, ଏସବୁ ଘରକୁ ନେଇଯାଅ। ତାପରେ ତାଙ୍କ ସ୍ତ୍ରୀ ସବୁ ଘରକୁ ନେଇଗଲେ। ସେହି ବାଳକକୁ କହିଲେ, ତୁମେ ଭାର ବୋହି ବହୁତ କ୍ଳାନ୍ତ ହୋଇପଡ଼ିଛ, ତୁମେ ବିଶ୍ରାମ ନିଅ, ମୁଁ କିଛି ରୋଷେଇ କରିଦେଉଛି। ଏହାପରେ ସେ ବାଳକ କହିଲେ, ନା ନା, ମୁଁ କିଛି ଖାଇପାରିବି ନାହିଁ, ମୋ ଜିଭରେ ତିନି ଗାର ପଡ଼ିଯାଇଛି, ରକ୍ତ ବାହାରୁଛି। କହିଲେ, ବ୍ରାହ୍ମଣ ଗୋସାଇଙ୍କୁ କହିବେ ସେ ତାଙ୍କ ସାଙ୍ଗକୁ ମନେ ପକାଇବାକୁ ଯେମିତି ନ ଭୁଲନ୍ତି। ଏତିକି କହି ସେ ଚାଲିଗଲେ। ତାପରେ ଗୀତା ପଣ୍ଡାଙ୍କୁ ତାଙ୍କ ସ୍ତ୍ରୀ ନିଦରୁ ଉଠାଇ ସବୁ ଦେଖାଇଲେ। ଗୀତା ପଣ୍ଡା ସବୁ ଶୁଣି ତାଙ୍କ ସ୍ତ୍ରୀଙ୍କୁ କହିଲେ, ତୁମେ ଧନ୍ୟ ହୋଇଗଲ, ତୁମେ ଚର୍ମ ନେତ୍ରରେ ମହାପ୍ରଭୁଙ୍କ ଦର୍ଶନ ପାଇଲ। ସେ ବାଳକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତୁମେ ତାଙ୍କ ସ୍ୱରୂପକୁ ବିଶ୍ୱାସ ନ କରି ସେ ପୋଥିରେ ତିନି ଗାର ପକାଇଦେଲ, ଆଉ ଯାହା ମହାପ୍ରଭୁଙ୍କ ଜିଭରେ ତିନି ଗାର ହୋଇ ପଡ଼ିଗଲା। ତାପରେ ସ୍ୱାମୀ ସ୍ତ୍ରୀ ସାଙ୍ଗ ହୋଇ ପୁରୀ ବାହାରିଲେ। ମନ୍ଦିର ଭିତରକୁ ପ୍ରବେଶ କରିବା ପରେ ଦେଖିଲେ ମହାପ୍ରଭୁଙ୍କ ଓଠରୁ ତିନି ଧାର ହୋଇ ରକ୍ତ ବାହାରୁଛି। ଏହା ଦେଖି ସ୍ୱାମୀ ସ୍ତ୍ରୀ ମହାପ୍ରଭୁଙ୍କୁ କ୍ଷମା ମାଗିଲେ ଆଉ ସେଠାରେ ରହି ତାଙ୍କର ଅନେକ ଭଜନ ଜଣାଣ ଗାନ କଲେ। ଶେଷରେ ମହାପ୍ରଭୁଙ୍କୁ ପ୍ରସନ୍ନ କରାଇ ପାରିଲେ। ଏହି କାହାଣୀଟି ଥିଲା ମହାପ୍ରଭୁଙ୍କର ପରମ ଭକ୍ତ ଗୀତା ପଣ୍ଡାଙ୍କର। କାହାଣୀଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ଯଦି ଆପଣଙ୍କ ପାଖରେ କିଛି ସୁନ୍ଦର ଅନୁଭୂତି ଅଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।